ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟମାନେ ଆଜି ସମୀର ମହାନ୍ତିଙ୍କୁ ସଭାପତି କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବେ।
ରାଜ୍ୟ ବିଜେପିକୁ ମିଳିଲା ନୂଆ ମୁଖିଆ। ସହମତିରେ ସଭାପତି ହେଲେ ସମୀର। ବିଜେପି ମଙ୍ଗ ଧରିବେ ସମୀର ମହାନ୍ତି। ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ଓଡ଼ିଶା ବିଜେପିର ତୁଙ୍ଗ ନେତା ତଥା ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟମାନେ ସମୀର ମହାନ୍ତିଙ୍କୁ ସଭାପତି କରିବା ପାଇଁ ସହମତି ପ୍ରକାଶ କରିବା ପରେ ରାଜ୍ୟ ବିଜେପିକୁ ମିଳିଛି ନୂଆ ମଙ୍ଗୁଆଳ। ସଭାପତି ପଦ ପାଇଁ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଭରିବା ସହ ଏକମତ ଭାବେ ବିଜେପି ଚୟନ କରିଛି ଦଳୀୟ ସଭାପତି।
कि छह के छह सेटों में श्री समीर मोहंती का नाम ही प्रस्तावित किया गया था। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है और इसलिए आप कल प्रातः 10 बजे आगे की प्रक्रिया होगी।
ଆସନ୍ତାକାଲି ବିଧିବଦ୍ଧ ଭାବେ ସମୀର ମହାନ୍ତି ନୂଆ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବାକୁ ଯାଉଥିବା ବେଳେ ଏବେ ପ୍ରଶ୍ନ ହେଉଛି, ସମୀରଙ୍କ ସାମ୍ନାରେ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନମ୍ବର 1, ରାଜ୍ୟ ବିଜେପିର ଆଭିମୁଖ୍ୟ। 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ନୂଆ ସମୀକରଣ ସମ୍ଭାବନା ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଏକ ସ୍ପଷ୍ଟ ବାର୍ତ୍ତା ରଖିବା ସମୀର ମହାନ୍ତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ମୋଦି ସରକାର ଆଣୁଥିବା ଅନେକ ବିଲ୍କୁ ବିଜେଡି ସମର୍ଥନ କରୁଥିବା ବେଳେ କେନ୍ଦ୍ରରୁ ଓଡ଼ିଶା ଆସୁଥିବା ନେତା ନବୀନ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ରାଜ୍ୟ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିପାରିବା ସମୀର ମହାନ୍ତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 2, ଗୋଷ୍ଠୀ କନ୍ଦଳର ମୁକାବିଲା। ଉପରକୁ ଜଣାପଡ଼ୁନଥିଲେ ବି ବିଜେପି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଅନେକ ସମୟରେ ସାମ୍ନାକୁ ଆସିଛି। ସମ୍ବଲପୁରରେ ସମୀର ମହାନ୍ତିଙ୍କ ଉପରେ ଆକ୍ରମଣ ଏବଂ ଭୁବନେଶ୍ୱରରେ ତାଙ୍କ ବାସଭବନ ଉପରେ ହମଲା ବୋଧହୁଏ ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରତିଫଳିତ କରୁଛି। ଏହାକୁ ପ୍ରତିହତ କରିବା ସମୀରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 3, ସଂଗଠନକୁ ମଜବୁତ କରିବା। 2014 ନିର୍ବାଚନ ଅପେକ୍ଷା 2019 ନିର୍ବାଚନରେ ଓଡ଼ିଶା ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଛି। ଅଧିକ ଏମ୍ପି ଆସନ ଜିତିଛି, ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ଏହାରି ଭିତରେ ରାଜ୍ୟରେ ଓଡ଼ିଶା ବିଜେପିର ଭୋଟ ହାର ବି ବଢ଼ିଛି। ଏଭଳି ସ୍ଥିତିରେ ବିଜେପିର ଏହି ଲୋକପ୍ରିୟତାକୁ ବଜାୟ ରଖିବା ସହ ଏହି ଧାରାକୁ ଆଗେଇ ନେବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 4, ଫୋକସରେ ରହିବ ଉପକୂଳ। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସମେତ କେନ୍ଦ୍ରର ତୁଙ୍ଗ ନେତାଙ୍କ ଘନ ଘନ ଗସ୍ତ ପରେ ବି ଉପକୂଳ ଓଡ଼ିଶାରେ ବିଜେପି ସେଭଳି କୌଣସି ପ୍ରଭାବ ସୃଷ୍ଟି କରିପାରି ନାହିଁ। ଭୁବନେଶ୍ୱର ଏବଂ ବାଲେଶ୍ୱର ଲୋକସଭା ଆସନକୁ ଛାଡ଼ିଦେଲେ ସମଗ୍ର ଉପକୂଳ ଓଡ଼ିଶାରେ ବିଜେପି ସେଭଳି କୌଣସି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ଏଭଳି ସ୍ଥିତିରେ ଉପକୂଳରେ ସଂଗଠନ ମଜବୁତ କରିବା ସମୀର ମହାନ୍ତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ପାର୍ଟି ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ସବୁବେଳେ ଦଳରେ ସମସ୍ତେ ମିଳିମିଶିକି ଏକାଠି ତାକୁ ସାମ୍ନା କରନ୍ତି। ଆଜି ବି ଯେଉଁ କଥା ଦଳର ଯାହା ନିଷ୍ପତ୍ତି ହେଇଛି, ତାକୁ ବି ଆଗକୁ ସମସ୍ତେ ମିଳିମିଶିକି ପୁରାପୁରି ଭାବରେ ସାମ୍ନା କରିବେ।
ସେ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ସଂଗଠନକୁ ଆଉ ସୁଦୃଢ଼ କରିବେ, ଆଉ ତୃଣମୂଳ ସ୍ତରରେ ଯାହା ବଞ୍ଚି ଯାଇଛି ତାହାକୁ ପୂର୍ଣ୍ଣାଙ୍ଗ କରିବେ। ମଣ୍ଡଳ କିଛି ରହିଛି, ବୁଥ କିଛି ରହିଛି, ଜିଲ୍ଲା କିଛି ରହିଛି।
ଏକଦମ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ତିଆରି କରିବ, ସେ ରଣନୀତି ଭାରତୀୟ ଜନତା ପାର୍ଟି ଚାଲିବ। ଏବଂ ସମୀର ଭାଇ ଆଗରୁ ଏ ପାର୍ଟିକୁ ଚଲାଇବାର ବ୍ୟବସ୍ଥାରେ ଥିବା କାରଣ ତାଙ୍କୁ ପାର୍ଟି ଚଲାଇବା କୌଣସି ଅସୁବିଧା ହେବ ନାହିଁ। ସେ ଅଭିଜ୍ଞ ଲୋକ, ପୁରୁଣା ଲୋକ।
ବର୍ତ୍ତମାନ ଇଏ ସରକାରକୁ ହଟେଇବାକୁ ହେଲେ ସମୀର ମହାନ୍ତିଙ୍କର ସାଙ୍ଗଠନିକ ନେତୃତ୍ୱରେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଇଏ ବିଜେପି ରଥକୁ ଠେଲିବାକୁ ଆରମ୍ଭ କରିବୁ, ଯେମିତି ସେ ବିଜେଡ଼ି ରଥକୁ କାଟିକି ସେ ଆଗକୁ ଯେମିତି ଯିବ।
ଦେଖିବାର କଥା, ସମୀର ମହାନ୍ତିଙ୍କ ସାମ୍ନାରେ ଥିବା ଏହି ପ୍ରମୁଖ ଚ୍ୟାଲେଞ୍ଜ ସବୁକୁ କେମିତି ସାମ୍ନା କରୁଛନ୍ତି ନୂଆ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।